ପିଲାମାନେ, ତୁମମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ। ଆମେ ଗତ ଭିଡ଼ିଓରେ ଦୁଇ ଅଜ୍ଞାତ ରାଶିରେ ସହସମୀକରଣ ଦ୍ୱୟକୁ ସମାଧାନ କରିବା ପାଇଁ ବଜ୍ର ଗୁଣନ ପଦ୍ଧତି ଅର୍ଥାତ୍ କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼ର ଅଧ୍ୟୟନ କରିଥିଲେ। ଆଜି ଆମେ ଏହି ପଦ୍ଧତି ଉପରେ ଆଧାରିତ କିଛି ମନୋରଞ୍ଜକ ଉଦାହରଣ ଦେଖିବା। ଗୋଟିଏ ଭିନ୍ନ ଯାହାର ଅଂଶରେ 1 ଯୋଗ ତଥା ହରରୁ 1 ବିୟୋଗ କରିବା ଦ୍ୱାରା ତାହା 1/2 ହୋଇଯାଉଛି, ଆଉ ଯଦି ସେହି ଭିନ୍ନର ହରରେ 2 ଯୋଗ କରାଯାଏ ତେବେ ତାହା 1/3 ହୋଇଯାଉଛି। ଏହି ଭିନ୍ନକୁ ଯାଞ୍ଚ କରନ୍ତୁ। ଦିଆଯାଇଥିବା ପ୍ରଶ୍ନକୁ ସମାଧାନ କରିବା ପାଇଁ ଭିଡ଼ିଓଟିକୁ ଅଟକାନ୍ତୁ ଆଉ ଦୁଇ ଅଜ୍ଞାତ ରାଶିରେ ଗୋଟିଏ ସହ ସମୀକରଣ ଦ୍ୱୟ କରନ୍ତୁ। ଆଶା ତମେ ବି ପରଦାରେ ଦେଖାଯାଇଥିବା ଦୁଇ ଅଜ୍ଞାତ ରାଶିରେ ଗୋଟିଏ ସହ ସମୀକରଣ ଦ୍ୱୟ ତିଆରି କରିଦେଇଥିବ। ତମମାନଙ୍କର ମନେ ଥିବ, ବଜ୍ର ଗୁଣନ ପଦ୍ଧତିରେ ସହ ସମୀକରଣ ଦ୍ୱୟର ସମାଧାନ କରିବା ପ୍ରକ୍ରିୟାକୁ ଆମେ 4 ସୋପାନରେ ପୂରା କଲେ। ତମେ କହିପାରିବ କି ସୋପାନ 1ରେ ଆମକୁ କ'ଣ କରିବାକୁ ହେବ? ବିଲକୁଲ ଠିକ୍। ସର୍ବପ୍ରଥମେ ଆମେ ଦିଆଯାଇଥିବା ସହ ସମୀକରଣ ଦ୍ୱୟକୁ ବ୍ୟାପକ ରୂପରେ ଲେଖିବା, ଯାହାଫଳରେ ଆମକୁ ସମସ୍ତ ସହଗ ଓ ଜ୍ଞାତ ସ୍ଥାନର ମାନ ପ୍ରାପ୍ତ ହେବ। ସୋପାନ 2ରେ ଆମେ ଦିଆଯାଇଥିବା ସହ ସମୀକରଣ ଦ୍ୱୟ ପାଇଁ ସର୍ତ୍ତ a1 b2 ବିୟୋଗ a2 b1 ସମାନ 0 ରୁହେର ଯାଞ୍ଚ କରିବା। ଏବେ ସୋପାନ 1ରୁ ମିଳିଥିବା ଏହିସବୁ ମାନକୁ ବଜ୍ର ଗୁଣନ ଚିତ୍ରରେ ପ୍ରତିଷ୍ଠାନ କରିବା ତଥା ତୀରର ଲକ୍ଷ୍ୟ ଅନୁସାରେ ଗୁଣନ କରିବା। ପ୍ରଥମ ଗୁଣଫଳରୁ ଦ୍ୱିତୀୟ ଗୁଣଫଳକୁ ବିୟୋଗ କରିବା, ଯାହାଫଳରେ ଆମକୁ x Bai 5 ସମାନ y Bai 13 ସମାନ 1/1 ମିଳିଥାଏ। ଏବେ ସୋପାନ 4ରେ ଆମେ x ଓ y ର ମାନ ଯାଞ୍ଚ କରିବା, ଯାହା ପାଇଁ ସୋପାନ 3ରେ ପ୍ରାପ୍ତ ନିଷ୍କର୍ଷକୁ ଆମେ ଏହି ପ୍ରକାର ଲେଖି ସମାଧାନ କରିବା। ତେବେ ଆମକୁ x ସମାନ 5 ତଥା y ସମାନ 13 ମିଳିବ। ସମୀକରଣ 1 ଓ 2ରେ x ଓ y ର ମାନ ରଖି ସମାଧାନ କରିବା ଫଳରେ ଅନୁସନ୍ଧାନ କରାଯାଇପାରିବ ଯେ
x ସମାନ 5, y ସମାନ 13 ମିଳିଥାଏ।
ଅତଏବ ଏହି ଭିନ୍ନ 5/13 ହେବ। ଆସ ଏବେ ଆଉ ଗୋଟିଏ ଉଦାହରଣ ଦେଖିବା।
K ର କେଉଁ ମାନ ପାଇଁ ଦିଆଯାଇଥିବା ସହ ସମୀକରଣ ଦ୍ୱୟର ଅନେକ ସମାଧାନ ହୋଇପାରିବ
ତଥା କୌଣସି ସମାଧାନ ହୋଇପାରିବ ନାହିଁ? ସର୍ବପ୍ରଥମେ ଦିଆଯାଇଥିବା ସମୀକରଣ ଦ୍ୱୟର ଦୁଇ ଅଜ୍ଞାତ ରାଶିରେ ସହ ସମୀକରଣ ଦ୍ୱୟକୁ ବ୍ୟାପକ ରୂପରେ ଲେଖନ୍ତୁ। ସମସ୍ତ ସହଗ ଓ ଜ୍ଞାତ ସ୍ଥାନର ମାନ ପ୍ରାପ୍ତ କରନ୍ତୁ। ଏଠାରେ ପ୍ରଶ୍ନର ପ୍ରଥମ ଭାଗରେ ଜାଣିବା ଯେ କେଉଁ ମାନ ପାଇଁ ଦିଆଯାଇଥିବା ସହ ସମୀକରଣ ଦ୍ୱୟର ଅନେକ ସମାଧାନ ହୋଇପାରିବ।
k ର
ତମର ମନେ ଥିବ ଯେ କୌଣସି ସହ ସମୀକରଣ ଦ୍ୱୟର ଅନେକ ସମାଧାନ ହୋଇପାରିବ
ଯଦି a1 by a2 ସମାନ b1 by b2 ସମାନ c1 by c2
ହେବ, ତେବେ ସମସ୍ତ ସହଗ ଓ ଜ୍ଞାତ ସ୍ଥାନର ମାନ ପରିକଳ୍ପନ କରନ୍ତୁ। ସମାଧାନ କରିବା ଫଳରେ k ସମାନ 16 ମିଳିଥାଏ। ଅତଏବ ସମୀକରଣ 3x ଯୋଗ y ସମାନ 16 ଓ 9x ଯୋଗ 3y ସମାନ 48ର ଅନେକ ସମାଧାନ ହୋଇପାରିବ। ଏବେ ପ୍ରଶ୍ନକୁ ଅନ୍ୟ ଭାଗରେ ଜାଣିବା ଯେ k ର କେଉଁ ମାନ ପାଇଁ ଦିଆଯାଇଥିବା ସହ ସମୀକରଣ ଦ୍ୱୟର କୌଣସି ସମାଧାନ ନାହିଁ। ସୋପାନ ସହାୟତାରେ ଆପଣ କହିପାରିବେ କି ଦିଆଯାଇଥିବା ସହ ସମୀକରଣ ଦ୍ୱୟର କୌଣସି ସମାଧାନ ନାହିଁ?
ଯଦି a1 by a2 ସମାନ b1 by b2 is not equal to c1 by c2 ହେବ।
ସମସ୍ତ ସହଗ ଓ ଜ୍ଞାତ ସ୍ଥାନର ମାନ ପ୍ରତିକଳ୍ପନ କର। ସମାଧାନ କରିବା ଫଳରେ k ସମାନ 16 ନୁହେଁ ମିଳିଥାଏ। ଅତଏବ 16କୁ ଅତିରିକ୍ତ k ର ସମସ୍ତ ମାନ ପାଇଁ ଦିଆଯାଇଥିବା ସମୀକରଣ ଦ୍ୱୟର କୌଣସି ସମାଧାନ ହୋଇପାରିବ ନାହିଁ।
ଏହି ଭିଡ଼ିଓରେ ଆମେ ଦୁଇ ଅଜ୍ଞାତ ରାଶିରେ ଗୋଟିଏ ସହ ସମୀକରଣ ଦ୍ୱୟକୁ ସମାଧାନ କରିବା ପାଇଁ ବଜ୍ର ଗୁଣନ ପଦ୍ଧତି ଉପରେ ଆଧାରିତ କିଛି ଉଦାହରଣ ଦେଖିଲେ। ଆଗାମୀ ଭିଡ଼ିଓରେ ଆମେ ଦେଖିବା ଯେ ଏହି ପ୍ରକାର ପ୍ରଶ୍ନର ସମାଧାନ କରିବା ସମୟରେ ସାଧାରଣତଃ କି ପ୍ରକାର ଭୁଲ ହୋଇପାରେ।